ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ରୁ ତଳକୁ ଖସିଲା କାର୍, ଡ୍ରାଇଭର ଗୁରୁତର। ଡ୍ରାଇଭରକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏହି କାର୍ଟିକୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ କେମିତି ତଳକୁ ଖସି ପଡ଼ିବା ପରେ ଭାଙ୍ଗିକି ଚୁରମାର ହୋଇଯାଇଛି। ତେବେ କେମିତି ତଳକୁ ଖସିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଭୁବନେଶ୍ୱର ବମିଖାଲରେ ଘଟିଛି ଏହି ଦୁର୍ଘଟଣା। ଡ୍ରାଇଭର ଗୁରୁତର ଅଛନ୍ତି, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କାର୍ଟି ଚୁରମାର ହୋଇଯାଇଛି, ଯାହା ଆପଣ ଏଇ କାର୍ଟିକୁ ଦେଖିଲା ପରେ ହିଁ ଅନୁମାନ କରିପାରୁଥିବେ। ଯାହା ସୂଚନା ରହିଛି, ଯାହା କାର୍ଟି ଖସି ପଡ଼ିଥିବାରୁ ଫଳରେ ଏଭଳି ଗୋଟିଏ ଘଟଣା ମଧ୍ୟ ଘଟିଛି ଏବଂ ଏ କାର୍କୁ ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ହେଇଛି ଏଇ ଦୁର୍ଘଟଣା। କାର୍ଟି ତଳକୁ ଖସି ପଡ଼ିବାରୁ ଏଭଳି ଦୁର୍ଘଟଣା ଘଟିଛି, ଯାହା ସୂଚନା ରହିଛି। ବିଳମ୍ବିତ ରାତ୍ରିରେ ଏହି ଘଟଣାଟି ଘଟିଛି ଏବଂ କାର୍ଟି ଏକଦମ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏ ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ ଗାଡ଼ି କ'ଣ ହେଇଛି। ତେବେ କାର୍ଟି ଖସି ପଡ଼ିବା ଫଳରେ ଭୟଙ୍କର ଘଟଣା ହେଇଛି, କିନ୍ତୁ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି ଗୁରୁତର ହୋଇଥିବାରୁ। ଏବଂ ଏହି ଦୁର୍ଘଟଣା ବା କାର୍ଟି ଯେଉଁଭଳି ଭାବରେ ଛିନଛତ୍ର ହେଇଛି ଏବଂ ପୁରା କହିବାକୁ ଗଲେ ଚୁରମାର ହେଇଯାଇଛି। ଏବଂ ଏ ଘଟଣାଟି ଘଟିବା ପରେ ଆଜି ସକାଳୁ ସକାଳୁ ହିଁ ଏଠି ଭିଡ଼ ଦେଖିବାକୁ ମିଳିଥିଲା। ରାସ୍ତାରେ ଆସିଲା ବେଳେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଯେ ଅଚାନକ ସମସ୍ତେ ଯେତେବେଳେ ରାସ୍ତାରେ ଯିବା ଆସିବା କରୁଥିଲେ, ଗାଡ଼ିଟିର ଏଭଳି ଅବସ୍ଥା ଦେଖିଥିଲେ ଯେ ଗାଡ଼ିଟି କିଭଳି ଭାବରେ ଖସି ପଡ଼ିଛି, ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟିଛି। କିନ୍ତୁ କେମିତି ଏଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା ବା କେମିତି ଖସି ପଡ଼ିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଗାଡ଼ିର ଅବସ୍ଥା ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଏଇ ଘଟଣା ଘଟିଛି।